ନକଲି ଡାକ୍ତର ପରେ ଏବେ ନକଲି କମିଶନର। ଗୋଟିଏ ପରେ ଗୋଟିଏ ପଦବୀ ବଦଳାଇ ନିଜକୁ କେବେ ଏସ୍ସିବିର ଡାକ୍ତର, କେବେ ସିଏମ୍ସି କମିଶନର ଅନନ୍ୟା ଦାସ, କେବେ ଆର୍ଡି ଇଏର ସେ ନିଜେ ମାଲିକ ଏବଂ କେବେ ଓଏସ୍ଆର୍ଟିସିର ଅଧିକାରୀ, ଏମିତି ବରିଷ୍ଠ ଅଧିକାରୀମାନଙ୍କର ଷ୍ଟାମ୍ପ, ନକଲି ଷ୍ଟାମ୍ପ ଏବଂ ନିଜକୁ ପରିଚୟ ଦେଇ ଅନେକ ଲୋକଙ୍କୁ ଲୁଟିଛି। ଗୋଟେ ନିଆରା ଠକ। ଗୋଟିଏ କି ଦୁଇଟି ଟଙ୍କା ନୁହେଁ କି ଲକ୍ଷେ 10 ଲକ୍ଷ ଟଙ୍କା ନୁହେଁ, କୋଟିଏରୁ ଉର୍ଦ୍ଧ୍ୱ ଏବଂ ଏକାଧିକ କେସ୍ ତା ନାଁରେ ରହିଛି। ଚାକିରି କରାଇଦେବାକୁ କହି ଠକିଛି। ଏତେ ବଡ଼ ଠକକୁ ଆଜି ଇଓଡବ୍ଲ୍ୟୁ ପଞ୍ଝାରେ ପଡ଼ିଛି ଏବଂ ଇଓଡବ୍ଲ୍ୟୁ ଏସ୍ପିଙ୍କର ଯାହା ତଥ୍ୟ ରହିଛି, ଏଭଳି ଅନେକ ଷ୍ଟାମ୍ପ ଆପଣ ଦେଖୁଛନ୍ତି। ଏ ପେଜ୍ରେ ଯେତିକି ଷ୍ଟାମ୍ପ ରହିଛି ସେ ସେତିକି ଷ୍ଟାମ୍ପ କରିଛି। ଇରିଗେସନ୍ ଡିପାର୍ଟମେଣ୍ଟର ଷ୍ଟାମ୍ପ କରିଛି, ଆର୍ଡି ଡିପାର୍ଟମେଣ୍ଟର କରିଛି, ଓଏସ୍ଆର୍ଟିସିର କରିଛି ଏବଂ ଏମିତିକି ସେ ସିଏମ୍ସି କମିଶନରଙ୍କ ଷ୍ଟାମ୍ପ ମଧ୍ୟ ଡୁପ୍ଲିକେଟ୍ କରିବାକୁ ପଛାଇ ନାହିଁ। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜକୁ ଡକ୍ଟରମାନଙ୍କର ଯେଉଁ ଷ୍ଟେଥୋସ୍କୋପ୍ ରହିଛି ତାକୁ ବ୍ୟବହାର କରିଛି, ଷ୍ଟାମ୍ପ ବ୍ୟବହାର କରିଛି ଏବଂ ଏପଟେ ତାର ଯେଉଁ ରହିଛି RD group of company, doctor Rashmiranjan Das, BAMS New Delhi, ଏଭଳି ମଧ୍ୟ ତାର ପୋଷ୍ଟ କାର୍ଡ଼ କରି ଏମିତି ତାର ଷ୍ଟାମ୍ପ କରି ଏଗ୍ରିମେଣ୍ଟ ମଧ୍ୟ କରିଛି ସିଏମ୍ସି କମିଶନରଙ୍କ ନାଁରେ। ଏମିତି କରି କୋଟିଏ 18 ଲକ୍ଷ ଜଣେ ବ୍ୟକ୍ତିଙ୍କୁ ଇଚ୍ଛାଧୀନ କୋଟାରେ ଜମି ଯୋଗାଇ ଦେବାକୁ କହି ଏମିତି ଲୁଟିଛି। ତେବେ ପୁରା ଡିଟେଲ୍ସ ସାର୍ଙ୍କଠୁ ବୁଝିବା କି ଏଭଳି ଠକ ସାର୍ କିଭଳି ପାଇଲେ। ସାର୍, ଇଏ ଗୋଟେ ନିଆରା ଠକ, କେମିତି ସାର୍ ଠକୁଥିଲା, କେଉଁ ତରିକାରେ ଠକୁଥିଲା?
ଶୁଣନ୍ତୁ, ଆପଣଙ୍କୁ ସେ ପ୍ରଥମେ ତ ଠକିବାର ବର୍ତ୍ତମାନ ଆମେ ଯିଏ ଆମର ଯେଉଁ କେସ୍ଟା, ଇଓଡବ୍ଲ୍ୟୁ ଯେଉଁ କେସ୍ଟା, ସେ ଲୋକଙ୍କର କ୍ଲୋଜନେସ୍, ସେ ଲୋକ ସହିତ କ୍ଲୋଜନେସ୍ ତାଙ୍କର ବଢ଼ିବା ପରେ ତାଙ୍କୁ ସେ ପ୍ରସ୍ତାବ ଦେଲା ଯେ ଗୋଟେ 4000 ସ୍କୋୟାର ଫୁଟ ଜାଗା ସିଡ଼ିଏ ଏଇ ଯେଉଁ ହାଡ଼ିଆପଦା କଟକରେ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ମୁଁ ତାକୁ ଡିସ୍କ୍ରିସନାରୀ କୋଟା ତୁମକୁ କରେଇଦେବି ବୋଲି। କରେଇଦେଲା ପରେ ତାର ପ୍ରୋସେସିଂ ପାଇଁ ଇନିସିଆଲି 10 ଲକ୍ଷ ଟଙ୍କା ମଧ୍ୟ ରିସିଭ୍ କଲା ଏବଂ କହିଲା ଗୋଟେ ଷ୍ଟାମ୍ପ ପେପର ଦସ୍ତଖତ କରିଦିଅନ୍ତୁ। ଏଣୁ ପ୍ରପୋଜ୍ଡ ବାୟର ଆମର ଯିଏ ଆମ କମ୍ପ୍ଲେନଙ୍କର ୱାଇଫ୍ ଅତସୀ ନାୟକ, ସେ ଏଥିରେ ଦସ୍ତଖତ କରିଦେଲେ। ତାପରେ ସିଏ ଯାଇକି ସେ ଡକୁମେଣ୍ଟଟିକୁ ପ୍ରିପେୟାର କରି ଆଣିକି କିଛି ଦିନ ପରେ ତାଙ୍କୁ ଦେଲା। ଦେଲା ପରେ ଯେତେବେଳେ ସବୁ କଟକ ସିଏମ୍ସି ସିଲ୍ ଅଛି, ଯେଉଁ ଦସ୍ତଖତ ଅଛି, ସେମାନେ ତାକୁ ଡିସବିଲିଭ୍ କରିପାରିଲେନି ଏବଂ ତାପରେ ସିଏ ଯାହା ପଇସା ମାଗିଲେ ସେମାନେ ଦେଇ ଚାଲିଲେ। ଏମିତି ଭାବରେ କରିକିରି ସେ ତାର 79 crores by account, another 44 lakhs remaining amount by cash, total 1.18 crores ଏତିକି ଟଙ୍କା ସେ ଆମ କମ୍ପ୍ଲେନଙ୍କ ପାଖରୁ ନେଇଛି। ଏବଂ ଯେତେବେଳେ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁଦିନ କହିଲା, ଯେଉଁ କରିବା ପାଇଁ ରେଜିଷ୍ଟ୍ରେସନ ଡାକିଲା, ସେଦିନ ଗଲାବେଳକୁ ସିଏ ତାଙ୍କଠୁ ଲୁଚିଲା। ତାପରେ ଆଉ ଧରା ଦେଲାନି। ତାପରେ ସିଏ ଆଜିକାଲି କରି ଅନ୍ ଡିଫରେଣ୍ଟ ପ୍ଲିଜ୍ ସିଏ ଆଭଏଡ଼ କଲା ତାଙ୍କୁ। ସେମାନେ ଯେତେବେଳେ ପଇସା ପାଇଲେନି, ଜାଣିଲେ ଯେ ଆମେ ଠକାମିର ଶିକାର ହେଇଛୁ, ସବୁ ଜିନିଷ ଜାଣିଲା ପରେ ସେମାନେ ଆସି ଆମର ଇଓଡବ୍ଲ୍ୟୁରେ ଅଭିଯୋଗ କଲେ, ଯାହାକୁ ଆଧାର କରି ଆମର ଏ କେସ୍ଟି ହେଇଛି ଏବଂ ରଶ୍ମିରଞ୍ଜନ ଦାସ ଗିରଫ ହେଇଛନ୍ତି। ଆଜି ଜେଏମ୍ଏଫ୍ସି ସିଟି କଟକ କୋର୍ଟକୁ ଏବେ ସେ ଫରୱାର୍ଡ଼।
ସାର୍, ଏଇ ଗୋଟିଏ କେସ୍ ଅଭିଯୋଗ ହୋଇଛି ନା ଆହୁରି ମଧ୍ୟ ତା ନାଁରେ ଅଭିଯୋଗ ହୋଇପାରେ?
ତା ବର୍ତ୍ତମାନ ତ ମଧ୍ୟ ଆଉ 2 3 ଜଣ ଲୋକ ବି ମଧ୍ୟ ଆସିଲେଣି ୱିଥ୍ ସିମିଲାର ଆଲିଗେସନ୍। ବର୍ତ୍ତମାନ ଆମେ ସେମାନଙ୍କୁ ମଧ୍ୟ ତାଙ୍କର ଯାହା ଅଭିଯୋଗ କଥାଟା ତଦନ୍ତ ସାପେକ୍ଷ ଜିନିଷ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ଆମେ ଆଶା ବି ମଧ୍ୟ କରୁଛୁ ମାନେ ଏଇ ଠକାମିର ଶିକାର ହେଇଥିବା ଅନେକ ଲୋକ ମଧ୍ୟ ଏଇ ଏମିତି ଆସିବେ।
ସାର୍, ଏମିତି କେତେଟା କମ୍ପାନୀ ଏବଂ କାହା କାହା ବରିଷ୍ଠ ଅଧିକାରୀଙ୍କ ପରିଚୟ ଦେଇ ଷ୍ଟାମ୍ପ ନକଲି କରି ଏଭଳି କାମ କରିଛି ସାର୍?
ଯେତିକି ଆମେ ଏଭିଡେନ୍ସ ଆମକୁ ଯାହା କହିଛନ୍ତି, ଯାହା ଅଭିଯୋଗ ଅଛି, କେତେବେଳେ ସିଏ ପୁରୀ ବଡ଼ ପଣ୍ଡାଙ୍କ ନାତି, କେତେବେଳେ ମାନେ ରିଲେଟିଭ୍ ଟୁ ସିଏମ୍ସି ଚେୟାରମ୍ୟାନ୍, ଆଉ କେତେବେଳେ ନିଜକୁ ଗାଇନକ ଏଇ ଯେଉଁ ଗାଇନିକ୍ର ଡକ୍ଟର, କେତେବେଳେ ବିଏଚ୍ଏମ୍ଏସ୍ର ଡକ୍ଟର, କେତେବେଳେ ଆର୍ ଡି ଗ୍ରୁପ୍ର ମ୍ୟାନେଜିଂ ଡାଇରେକ୍ଟର, ଯେଉଁ ଆର୍ ଡି ଗ୍ରୁପ୍ ମାନେ ପ୍ରାଇଭେଟ୍ ଲିମିଟେଡ଼ ଲେଖିଛନ୍ତି, କିନ୍ତୁ ଆଦୌ ସେ company not in existence, not neither registered with ROC। ଏଣୁ ସେ ତାଙ୍କର କଳାଧନ୍ଦା ଏମିତି ଚଲେଇଥିଲେ। ଆମେ ତାଙ୍କ ୟା ପୂର୍ବରୁ ବି ମଧ୍ୟ ସେ ଆଗରୁ କୁମ୍ଭାରପଡ଼ା ସାଙ୍ଗେ ଦୁଇଟା ଠକେଇ କରିଛନ୍ତି। ଏଣୁ ତାଙ୍କର ଏମୋ ସେଇଆ, he is a habitual cheat ଏବଂ ଇମ୍ପର୍ସନ୍ ବାଇ ଇମ୍ପର୍ସନେସନ୍। ପୁରୀରେ ଯେଉଁ କେସ୍ ବି ଆଗରୁ ହେଇଥିଲା, ସେତକୁ ଏମିତି ସିବିଆଇ ଅଫିସର କହିକିରି ମୁଁ ଚାକିରି କରେଇଦେବି ବୋଲି ପଇସା ବି ନେଇଥିଲେ। ଏଠି ମଧ୍ୟ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାପାସିଟିରେ ସେ ଇମ୍ପର୍ସନେଟ୍ କରିକି ଠକିଛନ୍ତି।
ଏବେ ସାର୍, କେଉଁ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିବ? ଆଉ କିଛି ଲୋକଙ୍କୁ ଆପଣ ଅନୁରୋଧ କରିବେ କି ଯେଉଁମାନେ ଆସିକି ସେମାନଙ୍କର ଅଭିଯୋଗ ଆପଣଙ୍କ ସାମ୍ନା ଦେବେ ଯଦି ଏଇ ଲୋକର ଶିକାର ହେଇଥିବେ?
ନିହାତି, ମୁଁ ତ ଆପଣ ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏହି ରଶ୍ମିରଞ୍ଜନ ଦାସଙ୍କର ଠକାମିର ଶିକାର ଅନ୍ୟ କେହି ଭଦ୍ର ବ୍ୟକ୍ତି ଭଦ୍ର ମହିଳା ହେଇଥାନ୍ତି, ତାହେଲେ ଆମେ ତାଙ୍କୁ ଆହ୍ୱାନ କରୁଛୁ, ସିଏ ଆସିକି ତାଙ୍କର ଅଭିଯୋଗ ଆମ ଇଓଡବ୍ଲ୍ୟୁ ଅଫିସରେ ଦିଅନ୍ତୁ।
ଏବେ ସାର୍, ଇନଭେଷ୍ଟିଗେସନ୍ କେତେ ଆଗକୁ ଗଲାଣି, ଆଉ କ'ଣ କେଉଁ କେଉଁ ଦିଗକୁ ନେଇ?
ଇନଭେଷ୍ଟିଗେସନ୍ ବର୍ତ୍ତମାନ ଯେତିକି ବହୁତ କହିବା ମାନେ ନେସେସରି, କିନ୍ତୁ ପ୍ରାଇମା ଫେସି ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଅଛି ଫରୱାର୍ଡ଼ କରିବା ପାଇଁ। ବହୁତ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହେଇଛି, ଆମେ ସିଜ୍ କରିଛୁ and basing on the evidence ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ବହୁତ ଧନ୍ୟବାଦ ସାର୍ ଆମ ସହିତ ଡିଟେଲ୍ ଆଲୋଚନା କରିଥିବାରୁ। ଆପଣ ଶୁଣୁଥିଲେ ଇଓଡବ୍ଲ୍ୟୁ ଏସ୍ପିଙ୍କ ପ୍ରତିକ୍ରିୟା। ଗୋଟିଏ ପରେ ଗୋଟିଏ, କେବଳ ଇଏ ଗୋଟିଏ ଠକାମିର ଶିକାର ନାହାନ୍ତି, ଏ ହେଉଛି ସେହି ଖାତା ଯେଉଁଥିରେ ତା କ୍ରାଇମ୍ର ଲିଷ୍ଟ ଲମ୍ବିଛି ଯେ କଟକରେ ସିଡିଏ ଜମି ଯୋଗାଇ ଦେବା ନାଁରେ ସେ ଦେଖନ୍ତୁ ସିଏମ୍ସି କମିଶନରଙ୍କ ଯେଉଁ ଷ୍ଟାମ୍ପ ବ୍ୟବହାର କରି ଏଇ ଲୋକମାନଙ୍କୁ ଆହୁରି ମଧ୍ୟ ଏ ରଶ୍ମିରଞ୍ଜନ ଦାସ ଯିଏ ରହିଛନ୍ତି, ଅନ୍ତର୍ଜାମୀ ନାୟକ ନୁହେଁ, ଏହାପରେ ଆହୁରି ଅନେକ ଲୋକ ମଧ୍ୟ ରହିଛନ୍ତି ଯେଉଁମାନଙ୍କ ଲିଷ୍ଟ ଅଛି। ଆପଣଙ୍କୁ ଖାତାରେ ଦେଖାଇବାକୁ ଚାହିଁବି ଗୋଟିଏ ପରେ ଗୋଟିଏ। ଏବେ ଦେଖନ୍ତୁ ଅହଲ୍ୟା ସାହୁ ରହିଛନ୍ତି, ଓଏସ୍ଆର୍ଟିସି କଟକରେ ମଧ୍ୟ ସରସ୍ୱତୀ ବେହେରା, ତାଙ୍କ ନାଁରେ ମଧ୍ୟ ଜମି କରାଇଦେବା ପାଇଁ ହୁଏତ ସାଇନ୍ କରି ରଖିଛି ଡକୁମେଣ୍ଟ ଦେବ। ଏଇଭଳି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଠକିଛି ଏବଂ କାହାଠୁ କେତେ ଟଙ୍କା ଆଣିଛି ତାହା କହିବା ବାହୁଲ୍ୟ। ଏଠି ଲେଖାଯାଇଛି ଫାଷ୍ଟ ଏକ୍ସଟର୍ନାଲ ମିଣ୍ଟ 30,000 ଟଙ୍କା ଦିଆଯାଇଛି, ଟୋଟାଲ ପେମେଣ୍ଟ 3 ଲକ୍ଷ 30 ମିଳିଛି। ହାଫ୍ ଇୟରଲି ଯେଉଁ ତାର ରହିଛି ତାର ମଧ୍ୟ 30,000 ଟଙ୍କା ନେଇଛି। ଭାବନ୍ତୁ ଏ ଲୋକ ଏତିକି ଟଙ୍କା ଠକିଛି, ଏତିକି ଲୋକଙ୍କୁ ଆହୁରି ମଧ୍ୟ ଠକିଥାନ୍ତା। ତା ପୂର୍ବରୁ ଇଓଡବ୍ଲ୍ୟୁକୁ ଏ ସଫଳତା ମିଳିଛି, ଇଓଡବ୍ଲ୍ୟୁ ଏସବୁ ଧରିଛି। ଆପଣ ଦେଖୁଛନ୍ତି ଏ ହେଉଛି ଷ୍ଟାମ୍ପ, ଏ ହେଉଛି ଷ୍ଟାମ୍ପ। ଏ ଷ୍ଟାମ୍ପ ଦେଖନ୍ତୁ ଗୋଟିଏ, ଏ ହେଉଛି ସିଏମ୍ସି କମିଶନରଙ୍କ ଷ୍ଟାମ୍ପ, ଯାହାକୁ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ଷ୍ଟାମ୍ପ ମଧ୍ୟ କରାଇବାକୁ ସେ ପହଞ୍ଚି ନାହିଁ। ଓଏସ୍ଆର୍ଟିସିର ଷ୍ଟାମ୍ପକୁ ସେ ମଧ୍ୟ ବ୍ୟବହାର କରିଛି, ଆର୍ଡି ଡିପାର୍ଟମେଣ୍ଟର ଗୋଟେ ଷ୍ଟାମ୍ପକୁ ମଧ୍ୟ ସେ ବ୍ୟବହାର କରିଛି। ବଡ଼ କଥା ହେଉଛି ସେ ନିଜ ନାଁରେ ସ୍ୱତନ୍ତ୍ର, ଏ ହେଉଛି ସେଇ ଷ୍ଟେଥୋସ୍କୋପ୍ ଯାହାକି ଡାକ୍ତର ରଶ୍ମିରଞ୍ଜନ ଦାସ ପରିଚୟ ଦେଇ ସେଇ ଷ୍ଟେଥୋସ୍କୋପ୍ ବ୍ୟବହାର କରିଛି, ତାକୁ ମଧ୍ୟ ଧରାପଡ଼ିଛି। ଏବଂ ଏଇ ଯେଉଁ ଏଗ୍ରିମେଣ୍ଟ ଆପଣ ଦେଖୁଛନ୍ତି, ଏ ଏଗ୍ରିମେଣ୍ଟ ବର୍ତ୍ତମାନ ଏଇ ଏଗ୍ରିମେଣ୍ଟରେ ଉଲ୍ଲେଖ ରହିଛି, ଆପଣ ଦେଖୁଛନ୍ତି did agreement ରହିଛି। ଏଥିରେ ଅତସୀ ନାୟକ, ଅନ୍ୟପଟେ ଅନନ୍ୟା ଦାସ ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ବ୍ୟବହାର କରାଯାଇଛି, ଯିଏ ସିଡିଏର ଅଫିସର ସେ କମିଶନର ରହିଛନ୍ତି। ଏବଂ ଏପଟେ ତାଙ୍କର ଷ୍ଟାମ୍ପ ବ୍ୟବହାର କରାଯାଇଛି, ସିଏମ୍ସି କମିଶନରଙ୍କ ଷ୍ଟାମ୍ପ ବ୍ୟବହାର କରି ଏମିତି ଜମି କୋଟିଏ କି 2 ଟଙ୍କା ନୁହେଁ, ପାଖାପାଖି କୋଟିଏ 18 ଲକ୍ଷ ଟଙ୍କା ସେ ଲୁଟିଛି ଗୋଟିଏ ଲୋକଠାରୁ। ଏବଂ ତାପରେ ଆହୁରି ଅନେକ ଲୋକ ମଧ୍ୟ ଲିଷ୍ଟରେ ଥିଲେ ଯେଉଁମାନଙ୍କୁ ସେ ଲୁଟିଥାନ୍ତା, କିନ୍ତୁ ତାହା ପୂର୍ବରୁ ଇଓଡବ୍ଲ୍ୟୁକୁ ବଡ଼ ସଫଳତା ମିଳିଛି ଏବଂ ସେ ଏବେ ଇଓଡବ୍ଲ୍ୟୁ ସ୍କାନର ରହିଛି। ଏବଂ ଗୋଟିଏ ପଦ ଦେଖନ୍ତୁ, ପୁରୀର କୁମ୍ଭାରପଡ଼ା ଥାନାରେ ଚାକିରି କରାଇଦେବାକୁ କହି ତାର 2ଟି କେସ୍ ରହିଛି, ଆହୁରି 2ଟି କେସ୍ ଅନ୍ୟାନ୍ୟ କଥା ଚାକିରି କରାଇଦେବାକୁ ରହିଛି ଏବଂ ଓଏସ୍ଆର୍ଟିସି ଅଫିସରେ ଚାକିରି କରାଇଦେବାକୁ ନେଇକି ଠକେଇ ରହିଛି, ପୁରୁଣା କେସ୍ ରହିଛି ଏବଂ ସିବିଆଇ ଅଫିସର ମଧ୍ୟ କହିବାକୁ ନିଜକୁ ପଛେଇ ନାହିଁ। ତେଣୁ ନିହାତି କେଉଁଠି ନା କେଉଁଠି ଏବେ ଯେତେବେଳେ ଇଓଡବ୍ଲ୍ୟୁ ତାର ପର୍ଦ୍ଦାଫାଶ କରିଛି, ତେଣୁ ଆହୁରି ମଧ୍ୟ ଲୋକେ ଆସିବେ, ତା ନାଁରେ ଲମ୍ବା ଅଭିଯୋଗର ଫର୍ଦ୍ଦ ଲମ୍ବିପାରେ ଏବଂ ଗୋଟିଏ ପରେ ଗୋଟିଏ ଖୋଳତାଡ଼ ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଇଏ କୋଟିଏ 18 ଲକ୍ଷ କିମ୍ବା ଆହୁରି ମଧ୍ୟ ଅଧିକ ଠକିଥାଇପାରେ। ରଶ୍ମିରଞ୍ଜନ ଦାସ ସେକେଣ୍ଡ ରମେଶ ସ୍ୱାଇଁ ନୁହେଁ ତ? କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ।